ବିଧବା ସ୍ତ୍ରୀକୁ ଏକାକୀ ଆସ କହିଲେ ପୋଲିସ। ବିଧବା ସ୍ତ୍ରୀକୁ ନୂଆପଡ଼ାର ଜଣେ ପୋଲିସ ସବ୍ ଇନ୍ସପେକ୍ଟର ଏକାକୀ ଆସ ଓ ପୋଲିସର ପାଉଣା ଦେଇ ତୁମେ ମୋଟର ସାଇକେଲ ନିଅ ବୋଲି କହିବା ଉକ୍ତିକୁ ନେଇ ପରିବାର ଲୋକେ ନୂଆପଡ଼ା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ ଜଣେ 24 ବର୍ଷର ଦଳିତ ଯୁବକ ରାଜେଶ ଦୀପ ମୋଟର ସାଇକେଲରେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟି ଘଟଣାସ୍ଥଳରେ ହିଁ ଦେହାନ୍ତ ହୋଇଯାଇଥିଲା। ପୋଲିସ ଖବର ପାଇ ଶବ ବ୍ୟବଚ୍ଛେଦ କରିବା ସହ ମୋଟର ସାଇକେଲକୁ ଜବତ କରି ଥାନାକୁ ନେଇଯାଇଥିଲେ। ଘଟଣା ଘଟିଥିବା ବେଳେ ନୂଆ ମୋଟର ସାଇକେଲ ଥାନାରୁ ଫେରାଇ ଆଣିବା ପାଇଁ ରାଜେଶଙ୍କ ବିଧବା ସ୍ତ୍ରୀ ଉର୍ମିଳା ଦୀପ ନୂଆପଡ଼ା ଥାନାକୁ ଧାଁ ଧପଡ଼ କରିଥିଲେ। ଏହି କେସ୍ର ଦାୟିତ୍ୱ ନେଇଥିବା ନୂଆପଡ଼ା ଥାନାର ପୋଲିସ ସବ୍ ଇନ୍ସପେକ୍ଟର ଶ୍ରୀ ଚିତୁ ମହାନନ୍ଦ ମୋଟର ସାଇକେଲ ଦେବା ବଦଳରେ ପରିବାରକୁ ବିଭିନ୍ନ ଆଳ ଦେଖାଇବା ସହ ପୋଲିସ ଅଧିକାରୀ ଶ୍ରୀ ମହାନନ୍ଦ ରାଜେଶଙ୍କ ସ୍ତ୍ରୀ ଉର୍ମିଳା ଦୀପକୁ ଧମକ ଚମକ ଦେବା ସହ ତୁରନ୍ତ ଥାନାକୁ ଏକାକୀ ଆସିବୁ, ପୋଲିସର ପାଉଣା ଦେବୁ ଓ ଗାଡ଼ି ନେଇକି ଯିବୁ ବୋଲି କହିଲେ।
ସହଜ ଓ ସୁଲଭ ମୂଲ୍ୟରେ ସମସ୍ତ ପ୍ରକାର ଟ୍ୟାକ୍ସି ଉପଲବ୍ଧ। ସାଇ ସ୍ପର୍ଶ ଟ୍ରାଭେଲେସ୍ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦିତ ଟର୍ମିନାଲ 1, ସେବା ଓ ସୁରକ୍ଷାରେ ନମ୍ବର 1। ଯୋଗାଯୋଗ 9776068282।
ହ୍ୟାଲୋ ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।